ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଯଦି ସିଏମ କିସାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ କ'ଣ କ'ଣ ବିଷୟ ଆବଶ୍ୟକ ପଡ଼ିବ ସେ ବିଷୟରେ କହିବି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ଫର୍ମ ଭିଏଡବ୍ଲ୍ୟୁର ଯେଉଁ ପେଣ୍ଡିଂ ଯଦି ଅଛି ବା ଭେରିଫିକେସନ୍ ଯଦି ପେଣ୍ଡିଂ ଅଛି, ବ୍ଲକର ଭେରିଫିକେସନ୍ ଯଦି ପେଣ୍ଡିଂ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପେଣ୍ଡିଂ ଅଛି, କଲେକ୍ଟର ପେଣ୍ଡିଂ ଅଛି, ପ୍ରାୟ ଲୋକମାନଙ୍କର କ'ଣ ହେଉଛି କି ଷ୍ଟେଟ୍ ଭେରିଫିକେସନ୍ଟା ସେମାନଙ୍କର କ'ଣ ହେଉଛି, ପେଣ୍ଡିଂ ହେଇକରି ଆସୁଛି। ତ ଆପଣମାନେ କି ପ୍ରକାର ଭାବରେ ତାହାକୁ ଠିକ୍ କରିବେ, ଭେରିଫିକେସନ୍ଟା କମ୍ପ୍ଲିଟ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି 6 ମାସ, ପ୍ରତି ବର୍ଷର 6 ମାସ, ପ୍ରତି 6 ମାସ ପୁରିଲେ ବେଲେ କ'ଣ କରାଯାଉଛି କି ସେମାନଙ୍କୁ 2000 ଟଙ୍କା ପ୍ରତ୍ୟେକ ଚାଷୀମାନଙ୍କୁ ଦିଆଯାଉଛି। ତ ବର୍ଷକୁ ଦୁଇଥର 4000 ଟଙ୍କା ଦିଆଯାଉଛି। ଗୋଟେ ଥର 2000 ଟଙ୍କା ଆଉ ଗୋଟେ ଥର 2000 ଟଙ୍କା କରି ବର୍ଷକୁ 4000 ଟଙ୍କା ଦିଆଯାଉଛି। ତ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତ ପ୍ରଥମରୁ ମୁଁ ଏହା କ୍ଲାରିଫାଇ କରିଦେବାକୁ ଚାହେଁ କି ପ୍ରାୟ ଲୋକମାନେ ଏହା ଭାବୁଛନ୍ତି କି ଯେଉଁମାନଙ୍କର ଜମି ଚାଷ ନାହିଁ, ସରି, ଯେଉଁମାନଙ୍କର ଜମି ନାହିଁ, ସେମାନେ କ'ଣ ପାଇପାରିବେ କି ନାହିଁ? ଏ ସମସ୍ତ ବିଷୟରେ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଯଦି ଆପଣମାନେ ପ୍ରଥମ କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଭେରିଫିକେସନ୍ଟା, ଓକେ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ମଧ୍ୟ ଆପ୍ଲାଏ ନୂଆରେ କରିଛନ୍ତି ସେମାନଙ୍କ ବିଷୟରେ ମୁଁ କହୁଛି, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଆପ୍ଲିକେସନ୍ ଫର୍ମଟା ଯଦି କମ୍ପ୍ଲିଟେଡ଼୍ ଦେଖାଉଛି, ଭିଏଡବ୍ଲ୍ୟୁରୁ ଯଦି କମ୍ପ୍ଲିଟେଡ଼୍ ଦେଖାଉଛି, ବ୍ଲକ୍ ଭେରିଫିକେସନ୍ ଯଦି କମ୍ପ୍ଲିଟେଡ଼୍ ଦେଖାଉଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯଦି କମ୍ପ୍ଲିଟେଡ଼୍ ଦେଖାଉଛି, କଲେକ୍ଟର ଭେରିଫିକେସନ୍ ଯଦି କମ୍ପ୍ଲିଟେଡ଼୍ ଦେଖାଉଛି, that means ହେଉଛି ଯଦି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ଯଦି ପେଣ୍ଡିଂ ରହିଅଛି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନଙ୍କୁ ଯେବେ ମଧ୍ୟ ସିଏମ କିସାନ ଯୋଜନାରେ ଟଙ୍କାଟା ଆସିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇଯିବେ। ଯେଉଁ ଏ ଷ୍ଟେଟ୍ ଭେରିଫିକେସନ୍ଟା ସରକାର କରନ୍ତି ବା ସରକାର କରନ୍ତି, ଯେଉଁମାନେ ମଧ୍ୟ ସିଏମ କିସାନ ଯୋଜନାକୁ ଏଥରିଟି ଭାବେ ଅଛନ୍ତି, ଯେଉଁମାନେ ସିଏମ କିସାନ ଯୋଜନାକୁ ପଇସା ପଠାଉଛନ୍ତି, ସେମାନେ ଆପଣମାନଙ୍କୁ କ'ଣ କରିବେ? ଏହାକୁ ଭେରିଫିକେସନ୍ କରିବେ। ଯଦି ଆପଣମାନଙ୍କର ଏଇ ଚାରି ଭେରିଫିକେସନ୍ଟା କମ୍ପ୍ଲିଟେଡ଼୍ ହେଇଯାଇଛି, ଭିଏଡବ୍ଲ୍ୟୁର ଯଦି ବ୍ଲକର, ଡିଷ୍ଟ୍ରିକ୍ଟର, କଲେକ୍ଟର କମ୍ପ୍ଲିଟେଡ଼୍ ହେଇଯାଇଛି, that means ହେଉଛି ଆପଣମାନେ ଯୋଗ୍ୟ ଅଛନ୍ତି ପାଇବା ପାଇଁ। ଓକେ, ଆପଣମାନେ ଯୋଗ୍ୟ ଅଛନ୍ତି ପାଇବା ପାଇଁ। ଯଦି ଆପଣମାନଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ, କଲେକ୍ଟର ଏବେ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟେଡ଼୍ ହେଇନାହିଁ, ପେଣ୍ଡିଂ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ କିଛିଟା କରିବାକୁ ପଡ଼ିବ। ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ଆପଣମାନଙ୍କର ଖାତାରେ ଯିବ ନାହିଁ। ତ କ'ଣ କରିବେ କି ଭିଏଡବ୍ଲ୍ୟୁର କ'ଣ କରିବେ କି ଯାଇକରି ସେ ଭିଏଡବ୍ଲ୍ୟୁ ବାଲାମାନଙ୍କୁ କ'ଣ କରିବେ? ଯାଇକରି ସେମାନଙ୍କୁ କଥା ହେବେ ଏବଂ ସେମାନଙ୍କୁ କଥା ହେଲା ପରେ ଆପଣମାନେ କ'ଣ କରିବେ? କିଛି ଭେରିଫିକେସନ୍ ସେମାନେ କରିବେ। ସେ ଭେରିଫିକେସନ୍ ଦ୍ୱାରା ଦେଇକରି କ'ଣ କରିପାରିବେ? ବ୍ଲକର ଭେରିଫିକେସନ୍ ହେବ। ଓକେ, ଭିଏଡବ୍ଲ୍ୟୁ ଯଦି ଆପଣମାନେ ଯିବେ ଆଉ କହିବେ, ତାହେଲେ ଆପଣମାନଙ୍କର ବ୍ଲକ୍ ଭେରିଫିକେସନ୍ ସେମାନେ କରିଦେବେ। ଏହା ଆପଣଙ୍କ ହାତରେ ଅଛି। ଓକେ, ଏହା ଆପଣଙ୍କ ହାତରେ ଅଛି, ଆପଣମାନେ କରିପାରିବେ, ଯାଇକରି କରିବାର ଅଛି ମାତ୍ର। ବ୍ଲକ୍ ଭେରିଫିକେସନ୍ କରିପାରିବେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କରିପାରିବେ ଏବଂ କଲେକ୍ଟର ଭେରିଫିକେସନ୍ କରିପାରିବେ। ଏ ଯେଉଁ ଭିଏଡବ୍ଲ୍ୟୁ ଯେଉଁମାନେ ଭେରିଫିକେସନ୍ ଗୋଟେ ଥର କରିଦେଲେ, ସେମାନଙ୍କର ଏ ଚାରିଟା, ସରି, ଏ ତିନିଟା ବ୍ଲକ୍, ଡିଷ୍ଟ୍ରିକ୍ଟ, କଲେକ୍ଟର ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ ହେଇଯିବ। ଏବଂ ଷ୍ଟେଟ୍ ଭେରିଫିକେସନ୍ ଯଦି ପେଣ୍ଡିଂ ଅଛି, ତାହେଲେ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ତାହା କେତେ ଦିନ ଗଲେ ସେମାନେ ଭେରିଫିକେସନ୍ କରି ସରିଲା ଉଦାରେ ସେମାନଙ୍କର କ'ଣ ହେଇଯିବ କି କମ୍ପ୍ଲିଟେଡ଼, ତାହା ମଧ୍ୟ ଦେଖାବ। ତାହା ସରକାରଙ୍କର କାମ ଅଟେ। କିନ୍ତୁ ଆପଣମାନଙ୍କ ପ୍ରଥମ କାମ ହେଉଛି ଭିଏଡବ୍ଲ୍ୟୁର ଭେରିଫିକେସନ୍ ଆପଣମାନଙ୍କୁ କରାଇବାକୁ ପଡ଼ିବ, ଯାଇକି କରାଇବାକୁ ପଡ଼ିବ। ଏହା ଯଦି କରିବେ ନାହିଁ, ତାହେଲେ ଡିଷ୍ଟ୍ରିକ୍ଟ, ବ୍ଲକ୍, କଲେକ୍ଟର ଏ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇକରି ଆସିବ ନାହିଁ। ଯଦି ଆପଣମାନେ କମ୍ପ୍ଲିଟେଡ଼ ହେଇକରି ଆସିଯାଉଛି, that means ହେଉଛି ଆପଣମାନେ ପାଇବାର ଯୋଗ୍ୟ ଅଛନ୍ତି। ଯଦି କମ୍ପ୍ଲିଟେଡ଼ ହେଇକି ଆସୁନାହିଁ, ତାହେଲେ ଭିଏଡବ୍ଲ୍ୟୁ ଭେରିଫିକେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁମାନଙ୍କର ମଧ୍ୟ eKYC pending ରହିଅଛି ବା ଡିବିଟି ଲିଙ୍କ ନାହିଁ, ସେମାନେ ଯଥାଶୀଘ୍ର ଯାଇକରି eKYC କରିବେ, ଡିବିଟି ଲିଙ୍କଟା କରିବେ। କାରଣ ଯଦି ଆପଣମାନେ କରିବେ ନାହିଁ, ତାହେଲେ ଟଙ୍କା ଆସିବ ନାହିଁ। ଓକେ, ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଲେ ସୁଦ୍ଧା ଟଙ୍କାଟା ଆସିବ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ ଗୋଟେ ଚାନ୍ସ ଅଛି କି ଡିବିଟି ଲିଙ୍କଟା ଠିକ୍ ଅଛି କି ନାହିଁ ଦେଖିବେ, କାରଣ ଡିବିଟି ଲିଙ୍କ ମାଧ୍ୟମ ଦେଇକରି ହିଁ ସରକାର କ'ଣ କରୁଛନ୍ତି କି ଟଙ୍କାଟା ପଠାଉଛନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ? ଡିବିଟି ଲିଙ୍କଟା କରିବେ, ଆଧାର ସିଡ଼ିଂଟା କରିବେ। ଏ ସମସ୍ତ ବିଷୟ ଦେଇକରି ଆପଣମାନେ କ'ଣ କରିପାରିବେ? ପଇସାଟା ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମ ଦେଇ ଯଦି କିଛିଟା ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ କରିବେ। ଜୟ ହିନ୍ଦ।